ମୋବାଇଲ ଧରି ଯେତେବେଳେ ଆପଣ ଘରେ ବସୁଛନ୍ତି, ବୋଧହୁଏ ଅଧିକରୁ ଅଧିକ ସମୟ ଆପଣ ଅନଲାଇନ୍ ସପିଂରେ ସମୟ ବିତାଉଥିବେ। କିଛି କିଣନ୍ତୁ କି ନ କିଣନ୍ତୁ, ଆପଣଙ୍କ ହାତରେ ଫୋନ୍ ରହିଛି, ଆପଣଙ୍କ ଫୋନ୍ରେ ଆପ୍ ରହିଛି ଏବଂ ଏଇ ଆପ୍ ମାଧ୍ୟମରେ ଆପଣ ଡ୍ରେସ୍, ଜୋତା, ଖାଇବା ପିଇବା ପ୍ରତ୍ୟେକ ଜିନିଷ ଦେଖୁଛନ୍ତି ଏବଂ କିଣିବା ପାଇଁ ମନ ବଳାଉଛନ୍ତି। ଏହାରି ଉପରେ ଆପଣଙ୍କୁ ଆମେ ଅନେକ ତଥ୍ୟ ଆଜି ଦେବା ପାଇଁ ଯାଉଛୁ। ସେଇ ତଥ୍ୟଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ଦିଅନ୍ତୁ। ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ବିପଦ ଆଣିବ ଅନଲାଇନ୍ ସପିଂ। କ'ଣ ବିପଦ ଆଣିବ, ଏ କଥା ମୁଁ କାହିଁକି କହୁଛି, କିଛି ତଥ୍ୟ ଉପରେ ଶୀଘ୍ର ଶୀଘ୍ର ନଜର ପକାଇ ନେବା, କାରଣ ଏବେ ଅନଲାଇନ୍ ସପିଂ ସମସ୍ତଙ୍କର ପ୍ରିୟ ପାଲଟି ଯାଇଛି। ଆପଣ ଦୋକାନରୁ ଯାଇ କପଡ଼ା କିଣୁଛନ୍ତି କି ଏବେ? ଯଦି ଏ ପ୍ରଶ୍ନ ମୁଁ ପଚାରିବି ନା ସପିଂ ଆପଣ ଅନଲାଇନରେ କରୁଛନ୍ତି, ତେବେ ଆପଣଙ୍କର ଉତ୍ତର ବୋଧହୁଏ ହେବ ଯେ ଅଧିକରୁ ଅଧିକ ଲୋକ କହିବେ ଯେ ଆମେ ଅନଲାଇନରେ ହିଁ ସପିଂ କରିବା ପାଇଁ ପସନ୍ଦ କରୁଛୁ। ଅନ୍ୟପଟେ ଦେଶରେ ପ୍ରାୟ 15 କୋଟି ଲୋକ ଅନଲାଇନ୍ ସପିଂ ସହିତ ଜଡ଼ିତ ଅଟେ, ଏ ତଥ୍ୟ ଆପଣ ମନେ ରଖିନିଅନ୍ତୁ। ଅନଲାଇନରେ ସର୍ବାଧିକ କପଡ଼ା ଓ ଜୋତା କିଣୁଛନ୍ତି ଜନତା ଏବଂ ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଥିପାଇଁ ଛୋଟ ଦୋକାନୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଛୋଟବେଳେ ମନେ ଥିବ, ଆପଣ ଛୋଟ ଦୋକାନକୁ ଯାଉଥିଲେ, ମୂଲେଇ କିଛି ସାର୍ଟ ପ୍ୟାଣ୍ଟ କିମ୍ବା ଜୋତା କିଣିକିରି ଆଣୁଥିଲେ। ଏବେ ତାହା ଆପଣ କରୁନାହାନ୍ତି। ଦେଶରେ 7 କୋଟିରୁ ଅଧିକ ଲୋକଙ୍କର ଏବେ ବି ଛୋଟ ଦୋକାନ ରହିଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ 7 କୋଟି ଦୋକାନ ଉପରେ ପ୍ରାୟ 20 କୋଟି ଲୋକ ବା ଛୋଟିଆ ଦୋକାନ ଉପରେ ନିର୍ଭର କରି ବଞ୍ଚୁଛନ୍ତି। ଏବେ ତାଙ୍କ ମୁଣ୍ଡରେ ଗୋଟିଏ ଚଡ଼କ ପଡ଼ିଛି। ଅନଲାଇନ୍ ସପିଂ ଆସିବା ଫଳରେ ଏମାନଙ୍କର 40% ବ୍ୟବସାୟ କମିଯାଇଛି, କାରଣ ଦୋକାନକୁ କେହି ଯିବା ପାଇଁ ଏବେ ଆଉ ଭଲ ପାଉନାହାନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଦେଶରେ ଗତ 5 ବର୍ଷ ମଧ୍ୟରେ 2 କୋଟି ଦୋକାନ ବନ୍ଦ ହୋଇଛି। ଶୀଘ୍ର ଶୀଘ୍ର ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। ଅନଲାଇନ୍ ସପିଂ ପୁରା ଦେଶକୁ ନିଜ ନିୟନ୍ତ୍ରଣକୁ ନେଇ ଆସିବ କି, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଅନଲାଇନ୍ ସପିଂରେ ଅନେକ ଡିସକାଉଣ୍ଟ ଆପଣ ଦେଖୁଥିବେ। ଏ ଡିସକାଉଣ୍ଟ ପଛର ସତ ମୁଁ ଆପଣଙ୍କ ନିକଟରେ ରଖିବି। ଅନଲାଇନରେ ସପିଂ କରୁଥିବା ସମୟରେ ଆପଣଙ୍କ ଫୋନରେ ଡିସକାଉଣ୍ଟ ଲିଷ୍ଟ ଆସିଯାଉଥିବ ଏବଂ ଆପଣ କହୁଥିବେ ଯେ ଏତେ ଡିସକାଉଣ୍ଟ ତ ବାହାରେ ମିଳୁନାହିଁ। ଏଇ ଡିସକାଉଣ୍ଟ ଦେଖି ଆମେ ଅଧିକରୁ ଅଧିକ ଜିନିଷ ମଗେଇ ଦେଉ ନିଜ ଫୋନରେ ହିଁ, କାରଣ କିଛି ସୁଇଚ୍ ଆପଣଙ୍କୁ ବଟନ ଦବାଇବା ପାଇଁ ପଡ଼େ। 10%ରୁ ଡିସକାଉଣ୍ଟ ଆରମ୍ଭ ହୋଇ 90%ରେ ପହଞ୍ଚିଥାଏ ଏବଂ ଆମେ ଖୁସି ହେଇଯାଉ ଯେ ଏତେ ଶସ୍ତାରେ ଆମେ ଜିନିଷ କିଣୁଛୁ। ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଅନଲାଇନରେ ଏତେ ଡିସକାଉଣ୍ଟ ଦେଉଛନ୍ତି କ'ଣ ପାଇଁ? କ'ଣ ପାଇଁ? ଏହା ପଛରେ କାରଣ କ'ଣ ରହିଛି? କ୍ଷତି ସହି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ ସପିଂ କମ୍ପାନୀ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଦେଶର ତିନିଟି ବଡ଼ ଅନଲାଇନ୍ ସପିଂ କମ୍ପାନୀ 2022ରେ 11,000 କୋଟି ଟଙ୍କାର କ୍ଷତି କରିଛି। ଆପଣ ଭାବୁଥିବେ ଅନଲାଇନରେ ଏତେ ଲୋକ ସପିଂ କରୁଛନ୍ତି, ଏମାନେ ଲାଭ କମାଉଛନ୍ତି, କିନ୍ତୁ ଏମାନେ ଲାଭ କମାଉନାହାନ୍ତି। ବିଶେଷଜ୍ଞଙ୍କ ମତରେ ଏମାନେ ପ୍ରଥମେ ପୁରା ମାର୍କେଟକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଚକ୍ରବ୍ୟୁହରେ ଆପଣଙ୍କୁ ପଶାଇବା ପାଇଁ ଚେଷ୍ଟା କରୁଛନ୍ତି। ପୁରା ଦେଶ ନିୟନ୍ତ୍ରଣକୁ ଆସିଗଲେ ଆପଣମାନେ ଯଦି ୟା ଉପରେ ନିର୍ଭରଶୀଳ ହେଇଯିବେ, ମନ ଇଚ୍ଛା ଟଙ୍କା ବଢ଼ାଇ ଦିଅନ୍ତି ବା ଦେବେ ଅନଲାଇନ୍ କମ୍ପାନୀ ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ଏହି ଅନଲାଇନ୍ ସପିଂ ଘରେ ଆସବାବପତ୍ରର ସଂଖ୍ୟା ବଢ଼ାଉଛି, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ। ଅନ୍ୟପଟେ ଯେଉଁ ସମୟରେ ଆମେ ଅନଲାଇନ୍ ସପିଂର କଥା କହୁଛୁ, ଲୋକେ ଅଧିକ ଟଙ୍କା ନଷ୍ଟ କରୁଛନ୍ତି, ବ୍ୟବହାର କିନ୍ତୁ କମ୍ କରୁଛନ୍ତି। ଗୋଟିଏ ମାସରେ ଦୁଇ ତିନିଟି ସାର୍ଟ ମଗାଉଛନ୍ତି, କିନ୍ତୁ ବ୍ୟବହାର ତାର କମ୍ ହେଉଛି। ପୁରା ଦେଶର ଅନଲାଇନ୍ ସପିଂକୁ କିଣାଯାଇଥିବା କପଡ଼ା ଗାର୍ବେଜକୁ ଯଦି ଦେଖାଯିବ, ତାହେଲେ ଏହା ହିମାଳୟ ପର୍ବତ ଠାରୁ ବଡ଼ ହେବ, ଦର୍ଶକ ବନ୍ଧୁ। ଅନ୍ୟପଟେ ଯେଉଁ ସମୟରେ ମୁଁ ଆପଣଙ୍କର ମୋବାଇଲର କଥା କହୁଛି, ଆପଣଙ୍କ ମୋବାଇଲ ଆପଣଙ୍କ ମନକୁ ଟ୍ରାପ୍ କରୁଛି। କେମିତି ଆପଣ ମନକୁ ଟ୍ରାପ୍ କରୁଛି? ଇଚ୍ଛା ନଥାଇ ଜିନିଷ କିଣିବା ପାଇଁ ଆପଣ ବାଧ୍ୟ ହେଉଛନ୍ତି। ଫୋନ୍ ଧରିବା ସମୟରେ ଏତେ ଶସ୍ତା ଜିନିଷ ଦେଖି ଆପଣଙ୍କ ହାତ ରହୁନାହିଁ, ଆପଣଙ୍କ ମନ କହୁଛି ଆମେ ଜିନିଷ କିଣିବୁ। ଏହା ଆପଣଙ୍କର ପ୍ରତି ମାସର ବଜେଟକୁ ମଧ୍ୟ ବିଗାଡ଼ି ଦେଉଛି, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ। କିନ୍ତୁ ଏକଥା ସତ ଯେ ଅନଲାଇନ୍ ସପିଂ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିଛି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବି। ଅନଲାଇନ୍ ସପିଂର ଭବିଷ୍ୟତ କ'ଣ? ସର୍ଭେ କହୁଛି 2030 ସୁଦ୍ଧା ଦେଶର 50 କୋଟିରୁ ଅଧିକ ଲୋକ ଅନଲାଇନ୍ ସପିଂ ସହିତ ଯୋଡ଼ି ହୋଇଯାଇଥିବେ। ଏବେ 15 କୋଟି ରହିଛନ୍ତି ବୋଲି ତଥ୍ୟ କହୁଛି। ଛୋଟ ଦୋକାନୀ ନିଜ ବ୍ୟବସାୟ ପାଇଁ ଅନଲାଇନ୍ ଆଡ଼କୁ ମୁହାଁଇବେ ବୋଲି କୁହାଯାଉଛି। ଅନ୍ୟପଟେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ କିନ୍ତୁ ଏହା କେତେ ସଫଳ ହେବ କେହି ଜାଣିପାରିନାହାନ୍ତି। ଏବଂ ଏହାରି ମଧ୍ୟରେ ଅନଲାଇନ୍ ସପିଂ ଆପଣଙ୍କ ଫୋନରୁ ଆପଣଙ୍କର ଡେଟା ଚୋରାଇବାର ସମ୍ଭାବନା ମଧ୍ୟ ରହିଛି ବୋଲି କୁହାଯାଉଛି। ଭବିଷ୍ୟତର କଥା ମୁଁ କହୁଛି। ଦେଶରେ ସାଇବର ଫ୍ରଡ୍ ମଧ୍ୟ ବଢ଼ି ବଢ଼ି ଚାଲିବ ବୋଲି କୁହାଯାଉଛି, କିନ୍ତୁ ଏହାର ବିକଳ୍ପ କେହି ପାଉନାହାନ୍ତି। କିନ୍ତୁ ଦେଶ ଯେତେ ଆଗକୁ ବଢ଼ିବ, ଅନଲାଇନ୍ ସପିଂ ସେତିକି ବଢ଼ିବ, କାରଣ ଲୋକମାନେ ଅଧିକ ମୋବାଇଲ ଉପରେ ନିର୍ଭର ହେବେ, ସମୟ ଦେବେନି ସପିଂରେ।
ଏ ସମସ୍ୟାର ସମାଧାନ କ'ଣ? ବୋଧେ ଏହାର ଉତ୍ତର କାହା ପାଖରେ ନାହିଁ। ଏ ଉତ୍ତର ଖୋଜିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଯାଇଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ରହିଛି କି? ମୁଁ ଯେତେ ଯାହା କହିଲେ ବି ମୁଁ ବି ନିଜେ ଯାଇ ଅନଲାଇନ୍ ସପିଂ ହିଁ କରିବି। ସାର୍, ଏ ଅନଲାଇନ୍ ସପିଂ କ'ଣ ସତରେ ଦେଶର ଭବିଷ୍ୟତକୁ ନଷ୍ଟ କରିବ ନା ଦେଶର ଭବିଷ୍ୟତକୁ ଆହୁରି ଆଗକୁ ନେବ ସାର୍?
ମାନସ ବାବୁ, ଦେଖନ୍ତୁ, ଗୋଟେ କଥା ହଉଛି ଆମକୁ ଟେକ୍ନୋଲୋଜି ଏବଂ ସମୟ ଅନୁସାରେ ଆଗକୁ ଯିବାକୁ ପଡିବ। ଏବଂ ଆମେ ଅଲରେଡି ଜାଣି ସାରିଛୁ ଯେ ଅନଲାଇନ କମର୍ସ ଗୋଟେ ବଡ ସ୍ଥାନ ନଉଛି ଏବଂ ଆମେ ସେଥିର ଆମେ ବେନିଫିଟ ନିଶ୍ଚୟ ପାଉଛୁ। ବେନିଫିଟ ପାଇବା ଯୋଗୁଁ ଆମେ ସମସ୍ତେ ସେଥିପାଇଁ ଆକୃଷ୍ଟ ହଉଛୁ ଏବଂ ସେଇ ଜିନିଷଟି ଆଦୃତ ହଉଛି। ତେଣୁ ଅନଲାଇନ ସପିଂ କନଭିନିଏଣ୍ଟ ବି ଅଛି, ଆପଣଙ୍କର ଭେରାଇଟି ଅଛି, ଆପଣ ଯୋଉଟା ଚାହୁଁଛନ୍ତି ଏବଂ ଯୋଉ ପ୍ଲାଟଫର୍ମ ତିଆରି ହେଇଛି, ଆପଣ ସେଥିରେ ଜିନିଷକୁ ଅତି ସହଜରେ ନିଜ ଘରେ ବସି କିଣି ପାରୁଛନ୍ତି। ଏବଂ କୋଭିଡ ପରବର୍ତ୍ତୀ ସମୟରେ ତାର ଚାହିଦା ଆହୁରି ବଢି ଯାଇଛି। ଏବଂ ଆପଣ ଯୋଉ ତଥ୍ୟ ଦଉଛନ୍ତି ଯେ ଆଗାମୀ ଦିନରେ number of subscribers online trading ପାଇଁ ସେଇଟା ବଢି ବଢି ଚାଲିବ ଏବଂ ହୁଏତ ତାର କୌଣସି ଅଲ୍ଟରନେଟ ଆଜିକା ଦିନରେ ତ ଦିଶୁନାହିଁ, କିନ୍ତୁ ହୁଏତ ସମୟକ୍ରମେ ଲୋକ ଯେତେବେଳେ ଦେଖିବେ ଯେ ଅନଲାଇନ ଗୋଟେ ଷ୍ଟେଜ ପରେ ହୁଏତ ବୋରିଂ ହେଇପାରେ, ହୁଏତ ତାର ଅନ୍ୟାନ୍ୟ ଠକାମି ମଧ୍ୟ ଆସିପାରେ, ସେତେବେଳେ ପୁଣି ଥରେ ଯେମିତି ଆପଣ ଆଗରୁ ସିନେମା ଘରେ ବସିକି ହଲକୁ ଯାଉଥିଲେ, କିଛି ସମୟ ପରେ ଘରେ ବସି ଟିଭିରେ ଦେଖିଲେ, ପୁଣି ଲୋକଙ୍କର ଚାହିଦା ବଢୁଛି, ଧୀରେ ଧୀରେ ହଲକୁ ଯାଉଛନ୍ତି।
ଯାଉଛନ୍ତି।
ସେମିତି ଅନଲାଇନ
ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ସଠିକ କହୁଛନ୍ତି, କିନ୍ତୁ ମୋର ଇଚ୍ଛା ମୁଁ ଅନଲାଇନରୁ ସପିଂ କରିବି। ମୁଁ ତ ଆଉ ସେଇ ସମୟରେ ଭାବିବି ନାହିଁ ଯେ ଛୋଟିଆ ଦୋକାନୀ କାହିଁକି ଲସ୍ ହେଉଛି। ଏଇ ସମୟରେ ଯେଉଁ ଛୋଟ ଛୋଟ ଦୋକାନ ଥିଲେ ଏବଂ ଆମେ ଛୋଟବେଳେ ଯାଉଥିଲୁ, ସେଠୁ ସାର୍ଟ, ପ୍ୟାଣ୍ଟ, ଜୋତା କିଣିକିରି ଆଣୁଥିଲୁ, ସେମାନେ କେମିତି ସିଧାସଳଖ ଭାବରେ ଲାଭ ପାଇବେ? ସେମାନେ ତ କ୍ଷତି ସହୁଛନ୍ତି, ଦୋକାନକୁ କେହି ଯାଉନାହାନ୍ତି। ମୁଁ ମୋ ସହରରେ ବି ସେଇ କଥା ଦେଖୁଛି।
ଦେଖନ୍ତୁ, ଆମେ ଯେତେବେଳେ କୌଣସି କାମ କରୁଛୁ, ଆମେ ଭାବିକି କରୁନୁ ଯେ କୋଉ ଲୋକଟା ପ୍ରଫିଟ ପାଇବ ସେଇଥିପାଇଁ ଆମେ କରୁଛୁ। ଆମେ କରୁଛୁ କାରଣ ଆମକୁ ସେଟା ପସନ୍ଦ ଅଛି, ଆମକୁ ସେଟା ଲାଭ ଦଉଛି। ତେଣୁ ଯେତେବେଳେ ବି ଆପଣ ଦେଖିବେ ଯେ ଯୋଉଟା ସମୟ ଅନୁସାରେ ଏବଂ ଟେକ୍ନୋଲୋଜି ଅନୁସାରେ ଆସୁଛି, ତାର ଚାହିଦା ବଢିବ। ଏଇଟା କୌଣସି ଲୋକ କୌଣସି ଲୋକକୁ ଦୟା ଦେଖାଉନାହାନ୍ତି। ଏଇଟା ସମୟ ଅନୁସାରେ ଚାଲିଛି ଏବଂ ଟେକ୍ନୋଲୋଜି ଯୋଉ ପ୍ରକାର ଚେଞ୍ଜ ହଉଛି, ଲୋକଙ୍କ ରିକ୍ୱାରମେଣ୍ଟ ଯୋଉ ଅନୁସାରେ ଚେଞ୍ଜ ହଉଛି, ଲୋକଙ୍କର ଟ୍ରାଭେଲ ଇନକନଭିନିଏନ୍ସ ଯେମିତିଆ ବଢୁଛି। ଆପଣ ବମ୍ବେ ଭଳି ସହର ଭାବନ୍ତୁ, ସେ ଯଦି ମାର୍କେଟିଂ କରିବାକୁ ଯିବ, ସିଏ ଅଧା ଦିନ ନିଶ୍ଚୟ ସମୟ ତାକୁ ଦବାକୁ ପଡିବ, କାରଣ ସିଏ ଦୋକାନକୁ ଯିବ, ସେଠି କିଣିବ, ମଲକୁ ଯିବ, 45 ମିନିଟରୁ ଘଣ୍ଟା ଲାଗିବ ଯିବା ପାଇଁ, ସେମିତିଆ ଘଣ୍ଟା ଲାଗିବ ଆସିବା ପାଇଁ, ହୁଏତ ମାର୍କେଟରେ ଘଣ୍ଟେ ଦେଢ ଘଣ୍ଟା ଲାଗିପାରେ, ଗୋଟେ ଓଳି ଚାଲି ଯାଉଛି। କିନ୍ତୁ ଯଦି ତାର ରିକ୍ୱାରମେଣ୍ଟ ସେ ଅନୁସାରେ ଅଛି ଏବଂ ଅର୍ଜେନ୍ସି ନାହିଁ, ସେ ହୁଏତ ଅନଲାଇନ କରିପାରେ ଏବଂ କିଛି ପ୍ଲାଟଫର୍ମ ଏମିତି ଅଛି ଯୋଉଟା କି ଖୁବ ଜଲ୍ଦି ଘରେ ପହଞ୍ଚେଇ ପାରିବ, ସେ ହୁଏତ ସେଇଟାକୁ ମଧ୍ୟ ତାର ଆଡଭାଣ୍ଟେଜ ମଧ୍ୟ ନେଇପାରିବ।
ଆଜ୍ଞା ସାର୍, ନିହାତି ଭାବରେ ଗୋଟିଏ କଥା ଆପଣଙ୍କ କଥାରୁ ମୁଁ ଜାଣିପାରୁଛି, ଆମ ପାଖରେ ସମୟ କମ ରହିଛି ସାର୍, କ୍ଷମା କରିବେ, ଯେ ଭବିଷ୍ୟତ ହେଉଛି ଅନଲାଇନ ସପିଂର, କିନ୍ତୁ ଏହି ସମୟରେ ଗ୍ରାହକକୁ ଟିକିଏ ସତର୍କ ରହିବା ପାଇଁ ପଡ଼ିବ କିଛି ଜିନିଷ କିଣିବା ପୂର୍ବରୁ ବା କିଛି ଜିନିଷକୁ ବ୍ୟବହାର କରିବା ସମୟରେ। ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।